ଆମେ ଅଛୁ ବର୍ତ୍ତମାନ ଯେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଶିଶୁ ମନ୍ଦିରରେ। ଏଠି ଆଜି ମାଲ୍ୟବନ୍ତ ସ୍ୱେଚ୍ଛାସେବୀ ସମିତି ତରଫରୁ ଆଜି ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ସେଇ ଜାଗାରେ ଆମେ ଅଛୁ। ତ ମାଲ୍ୟବନ୍ତ ସ୍ୱେଚ୍ଛାସେବୀ ସମିତି ପାଖାପାଖି 2000 ରୁ ଏବେ ଯାଏ କାର୍ଯ୍ୟ କରି ଆସୁଛି। ତ କଣ କଣ ରହିଛି ଏଇ ଯୋଉ ସଂଗଠନର ଯୋଉ କାର୍ଯ୍ୟ ଆଉ କଣ କଣ ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ତ ଆମ ସହିତ ଅଛନ୍ତି ଯୋଉ ଏହି ସ୍ୱେଚ୍ଛାସେବୀ ସଂଗଠନର ଜଣେ ସଦସ୍ୟ, ସିଧାସଳଖ ତାଙ୍କ ସହିତ ଯୋଡ଼ିବା। ତ ସର୍ବପ୍ରଥମେ ନ୍ୟୁଜ ଓଡ଼ିଆ 30 ଆପଣଙ୍କୁ ସ୍ୱାଗତ ଜଣାଉଛି। ତ କଣ କହିବେ, ଯୋଉ ଏହି ଯୋଉ ମାଲ୍ୟବନ୍ତ ସ୍ୱେଚ୍ଛାସେବୀ ସମିତି ତରଫରୁ କଣ କଣ ସବୁ ବିକାଶମୂଳକ କାର୍ଯ୍ୟ କରାଯାଇଛି?
ଦେଖନ୍ତୁ, ମାଲ୍ୟବନ୍ତ ସ୍ୱେଚ୍ଛାସେବୀ ସମିତି ତରଫରୁ ଗୋଟେ ପ୍ରକାର ଏ କାମ ଅଛି ଯେ ସମାଜକୁ ଯୋଡ଼ିବା କାମ। ସମାଜରେ ଯେଉଁମାନେ ଅଛନ୍ତି ଅବହେଳିତ, ଦରିଦ୍ର, ସେଇ ପ୍ରକାର ଲୋକମାନଙ୍କୁ ଆମେ ସମାଜ ସହିତ ଯୋଡ଼ିକିରି ସେମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ଆମର ମାଲ୍ୟବନ୍ତ ସ୍ୱେଚ୍ଛାସେବୀ ସମିତିର କର୍ମ ରହିଛି। ଆଜି ମାଲ୍ୟବନ୍ତ ସ୍ୱେଚ୍ଛାସେବୀ ସମିତି ବିଭିନ୍ନ ପ୍ରକାର, ଯୋଉଠିକି ସରକାର ଯାଇ ପହଞ୍ଚି ପାରୁନି, ସେଇ ଜାଗାମାନଙ୍କୁ ଯାଇକରି ମାଲ୍ୟବନ୍ତ ସ୍ୱେଚ୍ଛାସେବୀ ସମିତିର ସଦସ୍ୟମାନେ, କାର୍ଯ୍ୟକର୍ତ୍ତାମାନେ ସେ ଜାଗାରେ ପହଞ୍ଚିକରି ସେମାନଙ୍କୁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ କଥା, ଶିକ୍ଷା କଥା, ସ୍ୱାବଲମ୍ବନ କଥା, ଏ ପ୍ରକାର କଥା ଚିନ୍ତା କରୁଛନ୍ତି। ତେଣୁ ଆଜି ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ପ୍ରତ୍ୟେକ ଗାଁରେ ରାତ୍ରି ପାଠଶାଳା କରାଯାଉଛି। ପାଠଶାଳା ମାଧ୍ୟମରେ ଆମକୁ ଖବର ଆସୁଛି, ବହୁତ ଭାଇମାନେ ଉପକୃତ ହେଉଛନ୍ତି ଆଉ ସେମାନେ ଯୋଉ ଭାରତୀୟ ଯୋଉ ଶିକ୍ଷା ପରମ୍ପରା ଅଛି, ତା ସହିତ ଯୋଡ଼ି ହେଇକି ରହୁଛନ୍ତି। ଏ ପ୍ରକାର ଶିକ୍ଷା କ୍ଷେତ୍ରରେ ସେମାନେ ଗୋଟେ ପ୍ରକାର ଆଗକୁ ଆଗକୁ ବଢିକିରି ଏ ପ୍ରକାର କାର୍ଯ୍ୟ ବି କରୁଛନ୍ତି। ପର୍ଯ୍ୟାବରଣ କ୍ଷେତ୍ରରେ ଆଜି ଦେଖନ୍ତୁ, ଚିତ୍ରକୋଣ୍ଡା ଏରିଆରେ, ଯୋଉଟାକି ଅଭିମାନ ଅଞ୍ଚଳ, ସ୍ୱାଭିମାନ ଅଞ୍ଚଳ ବୋଲି କୁହାଯାଉଛି, ଏହି ଏରିଆରେ ମଧ୍ୟ ଆମର ବହୁତ ଗଛ ଲାଗିଛି। ଆଜି ଫଳ ଫଳୁଛି ସେଇ ଗଛରେ। ଏ ପ୍ରକାର ବୃକ୍ଷରୋପଣ ବି କରାଯାଉଛି। ଆଉ ତାପରେ ସିଲେଇ ମେସିନ୍ ଅଛି। ଆପଣମାନେ ଆଗରୁ ବି ଦେଖୁଥିଲେ ସିଲେଇ ମେସିନଟା। ଦେଖନ୍ତୁ, ସିଲେଇ ମେସିନ୍ ଆଜି ବହୁତ ଜାଗାରେ ସିଲେଇ ମେସିନ୍ ଚାଲିଛି ଯେ ମା ମାନେ କେମିତି ଉପକୃତ ହେବେ, ସେମାନେ ବାହାରକୁ କେମିତି ନ ଯାଆନ୍ତି, ନିଜ ଘରେ ନିଜର ସିଲେଇ, ଯୋଉ କପଡ଼ା ପାଟି ଯାଇଛି, ଚିରି ଯାଇଛି, ତାକୁ ସିଲେଇ କରି ସେମାନେ ନିଜ ପାଖରେ କେମିତି ନିଜର ଡ୍ରେସ ପଡ଼ା ସିଲେଇ କରିପାରିବେ, ଏ ଉପରେ ବି ଧ୍ୟାନ ଦିଆଯାଉଛି। ଆଉ ସିଲେଇ କ୍ଷେତ୍ର ଗଲା, ତାପରେ ଶୀତ ବସ୍ତ୍ର ବି ପ୍ରଦାନ କରାଯାଉଛି। ଆଜି ଦେଖନ୍ତୁ, ଯେତେବେଳେ ଶୀତ ହୁଏ, ଶୀତ ସମୟରେ ଯୋଉ ଜାଗାରେ କି ଗରିବ, ନିହାତି ଗରିବ ପିଲାମାନେ ଅଛନ୍ତି, ସେଇ ଜାଗାରେ କଣ କରାଯାଉଛି? ଆମର ସ୍ୱେଚ୍ଛାସେବୀ ସମିତି ତରଫରୁ ସେମାନଙ୍କୁ କମ୍ବଳ, ଶୀତ ବସ୍ତ୍ର ପ୍ରଦାନ କରାଯାଉଛି। ଆଉ ସ୍କୁଲ ପିଲାକୁ ଡ୍ରେସ ପଟା ବି ବଣ୍ଟା ଯାଉଛି। ଏମିତି ଗୁଡ଼ାଏ କାମ ପୁରା କରାଯାଉଛି ମାଲ୍ୟବନ୍ତ ସ୍ୱେଚ୍ଛାସେବୀ ତରଫରୁ।
ଧନ୍ୟବାଦ। ଇଏ ଥିଲେ ଆମ ସହିତ ଯୋଉ ଏହି ସ୍ୱେଚ୍ଛାସେବୀ ସଂଗଠନ, ଯୋଉ ମାଲ୍ୟବନ୍ତ ସ୍ୱେଚ୍ଛାସେବୀ ସମିତି ରହିଛି, ସେଇ ସେବା ସମିତି ସହିତ ଜଡ଼ିତ ଜଣେ ସଦସ୍ୟ। ତାଙ୍କେ କହିଛନ୍ତି, ମାଲ୍ୟବନ୍ତ ସ୍ୱେଚ୍ଛାସେବୀ ସମିତି ଖାଲି ଲୋକଙ୍କ ଯୋଉ ବିକାଶମୂଳକ କାର୍ଯ୍ୟ କରିନାହାନ୍ତି, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ତଥା ଯୋଉ ବୃକ୍ଷରୋପଣ, ପର୍ଯ୍ୟାବରଣକୁ ନିୟନ୍ତ୍ରଣ ରଖିବା ପାଇଁ, ଭଲ ରଖିବା ପାଇଁ ଏବଂ ସ୍ୱାବଲମ୍ବୀ ପାଇଁ ମା ମାନଙ୍କୁ ଯୋଉ ସିଲେଇ ମେସିନ୍ ବି ଯୋଗାଇ ଦେଇଛନ୍ତି। ପାଖାପାଖି 4ରୁ 5 କୋଟି ଗାଁରେ ସେମାନେ ଫଳ ଫୁଲ, ଯୋଉ ଫଳମୂଳ ଗଛ ଲଗେଇଛନ୍ତି, ସେ ଗଛରେ ଫଳ ବି ଆସୁଛି ଏବଂ ଶିକ୍ଷା ପାଇଁ ଅସହାୟ ଗରିବ ପିଲାମାନଙ୍କୁ ଏମାନେ ଶିକ୍ଷାଦାନ ଦଉଛନ୍ତି ଆଉ ସବୁ ଖର୍ଚ୍ଚ ବର୍ଚ୍ଚ ବହନ କରୁଛନ୍ତି। ଏଇ ଯୋଉ ମାଲ୍ୟବନ୍ତ ସ୍ୱେଚ୍ଛା ସମିତି ତରଫରୁ ଯୋଉ ଏମାନେ ବହୁତ ପିଲାମାନଙ୍କୁ ସେମାନଙ୍କ ଯୋଉ ନିଜ ଗୋଡ଼ରେ କହିଲେ ଅତ୍ୟୁକ୍ତି ହବ ନାହିଁ, ଛିଡ଼ା କରିବା ପାଇଁ ବି ବହୁତ ତାଙ୍କର ଅବଦାନ ରହିଛି। ତତ୍ସହିତ ଯୋଉ ଗାଁ ଗାଁରେ ପ୍ରତ୍ୟେକ ରାତିରେ ପାଠଶାଳା ଯୋଉ କରିବା, ଆଜିକାର ଡେଟ୍ରେ ପାଖାପାଖି 30ରୁ 40ଟି ଗାଁରେ କଣ୍ଟିନ୍ୟୁ ଚାଲିଛି। ଆଉ ଶୀତକାଳୀନ ବସ୍ତ୍ର ପାଖାପାଖି 60ଟା ଗାଁରେ ଏ ବର୍ଷ ଯୋଉ ଗାଁର ସ୍କୁଲରେ ଯୋଉ ଏଇ ଯୋଉ ମାଲ୍ୟବନ୍ତ ସ୍ୱେଚ୍ଛାସେବୀ ସମିତି ତରଫରୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଛି ଏବଂ ମା ମାନଙ୍କୁ ସିଲେଇ ମେସିନ ଯୋଗାଇ ଦେଇଛନ୍ତି ପାଖାପାଖି 15ଟି ଗାଁରେ। ତ ସେମାନେ ବି ସ୍ୱାବଲମ୍ବୀ ହଉଛନ୍ତି। କିନ୍ତୁ ଏଇଠି ଦେଖିବାକୁ ମିଳୁଛି କି ଏଇ ଯୋଉ ସହାୟତା ଏମାନେ ନିଜେ ନିଜେ ହିଁ ସେଇ କୋଉଠୁ ଯୋଉ ନିଜ ତରଫରୁ ସେମାନେ ଯୋଗାଡ଼ କରିକି ଏହି ଯୋଉ ସହାୟତା କରୁଛନ୍ତି। କିନ୍ତୁ ଏ ଦିଗରେ ସରକାରଙ୍କ ସହାୟତାର ହାତ ବଢାଇବା ପାଇଁ ଏମାନେ ଯୋଉ ଅନୁରୋଧ କରୁଛନ୍ତି ବା ଆବେଦନ କରୁଛନ୍ତି ସରକାର ତରଫରୁ କି ଏହି ମାଲ୍ୟବନ୍ତ ସ୍ୱେଚ୍ଛାସେବୀ ସମିତିକୁ ସହାୟତାର ହାତ ବଢାଇବା ପାଇଁ ଆଙ୍କ ତରଫରୁ ଅନୁରୋଧ କରାଯାଉଛି ବା ଦାବି କରାଯାଉଛି। ଏବେ ଦେଖିବାକୁ ବାକି ରହିଲା କି ସରକାର ଏହି ମାଲ୍ୟବନ୍ତ ସ୍ୱେଚ୍ଛାସେବୀ ସମିତିକୁ କେତେ ଶୀଘ୍ର ସହାୟତା ପ୍ରଦାନ କରୁଛନ୍ତି। ମାଲକାନ ମୋ ସହିତ ଅଛନ୍ତି ଯେ ସିଲାଇ ମେସିନ ଯାହାକୁ ଦିଆଯାଇଛି, ସେ ମା ମାନେ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ, ଏଇ ଯୋଉ ସଂଗଠନ ତରଫରୁ ଆପଣଙ୍କୁ ଯୋଉ ଏଇ ସିଲାଇ ମେସିନ ଯୋଗାଇ ଦେଇଛନ୍ତି, କଣ କହିବେ ଏ ବିଷୟରେ?
ନମସ୍କାର, ମୋ ନାଁ ରିଙ୍କି ମାଡ଼କାମି, ଗାଁ ହେଉଛି ଉସ୍କାବାଲି। ଫାଷ୍ଟ ମୁଁ ମାଲ୍ୟବନ୍ତ ସ୍ୱେଚ୍ଛାସେବୀକୁ ମୁଁ ଧନ୍ୟବାଦ ଦେବି ଯେ ଆମର ମାନେ ନିଜର ରୋଜଗାର ପାଇଁ ସିଲାଇ ମେସିନ୍ ଦେଇଛନ୍ତି। ତା ସହିତ ସିଲଉଛୁ, ଆମର ପିଲାମାନଙ୍କୁ ପାଠ ବି ପଢ଼ଉଛୁ।
ଯୋଉ ମାଲ୍ୟବନ୍ତ ସ୍ୱେଚ୍ଛାସେବୀ ସମିତି ତରଫରୁ ଆପଣଙ୍କ ଘରେ ଯୋଉ ବୃକ୍ଷରୋପଣ କରାଯାଇଛି, କଣ କଣ ଫଳ ଫୁଲ ଯୋଉ ଆପଣଙ୍କ ଘରେ ବୃକ୍ଷରୋପଣ କରାଯାଇଛି?
ସେଟା ମାଲ୍ୟବନ୍ତ ସ୍ୱେଚ୍ଛାସେବୀ ସମିତି ତରଫରୁ, ଆମର ଯୋଉ ସଂଗଠନ ଦାୟିତ୍ୱ ତରଫରୁ ଏମିତି ଆମ୍ବ, ଲେମ୍ବୁ, ଅମୃତଭଣ୍ଡା, ତାପରେ ସଜନା ଗଛ, ଯାହା ତିନି ଚାରି ପ୍ରକାର ଗୋଟେ ଜଣକୁ ଦିଆହେଇଥିଲା। ବର୍ତ୍ତମାନ ଏବେ ଆମ୍ବ ବି ଆସୁଛି, ନଡ଼ିଆ ବି ଆସୁଛି। ସେଇ ଘର ଲୋକ ଏବେ ଭଲ ବହୁତ ଖୁସିରେ ଅଛି। ଯାହା ଧନ୍ୟବାଦ ଦେବି ମୁଁ ମାଲ୍ୟବନ୍ତ ସ୍ୱେଚ୍ଛାସେବୀ ସମିତିର ସଂଗଠନ ମୋର ଗୁରୁଜୀ ମା ମାନଙ୍କୁ ନମସ୍କାର କରିବି। ଯାହା ହଉ ଭଲ ହେଇଛି। ଏବେ ଗାଁରେ ବି ସେ 2014-15ରୁ ରାତିରେ ଟିକେ ଟିକେ ପିଲା ଛୁଆମାନଙ୍କୁ ପାଠ ପଢା ଚାଲିଥିଲା, ବର୍ତ୍ତମାନ ଏବେ ବି ଚାଲିଛି। ବହୁତ ଖୁସି ମାନିବାକୁ ପଡିବ ଆମର ସ୍ୱେଚ୍ଛାସେବୀ ସମିତି ସାର୍ ମାନଙ୍କୁ, ଯାହା ସୁଯୋଗ ଗୋଟେ କଲେ। ସନ୍ଧ୍ୟା ଟାଇମରେ ବେକାର ବୁଲୁ ବି ଥିଲେ, ଏବେ ପିଲାମାନେ ଯାଇକି ସନ୍ଧ୍ୟା 5ଟାରୁ 8ଟା 9ଟା ପର୍ଯ୍ୟନ୍ତ ପଢିକି ଆସୁଛନ୍ତି।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।